ବଦଳୁନି ବିଧାନସଭାର ଚିତ୍ର। ଗୃହରେ କିଏ ଭାଷା କହୁଛି ତ ଅନ୍ୟ କିଏ ଘଣ୍ଟ ବାଡାଉଛି। ସମସ୍ୟା ମାଳମାଳ, ହେଲେ ଗୃହ ଅଚଳ।
ତେଣୁ ସରକାରୀ ଦଳ ଚାହୁଁଛି ବିଧାନସଭା ନ ଚାଲୁ। ତେଣୁ ସରକାରୀ ଦଳ ଚାହୁଁଛି ବୋଲି ବିଧାନସଭା ଚାଲୁନାହିଁ। ତେଣୁ ବିରୋଧୀଙ୍କ ଉପରେ ଦୋଷ ଲଦିକରି ସରକାରୀ ଦଳ ଖସି ପାରିବ ନାହିଁ।
ହଁ ଦର୍ଶକ ବନ୍ଧୁ, ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ। କିନ୍ତୁ ଗଣତନ୍ତ୍ରର ଏହି ପର୍ବରେ ସାଧାରଣ ଜନତାଙ୍କ ସମସ୍ୟାକୁ ଆଲୋଚନା କରିବା ବଦଳରେ ନେତାଙ୍କ ଭିତରେ ଗଣ୍ଡଗୋଳ ଅଧିକ ଦେଖିବାକୁ ମିଳୁଛି। ଯେବେଠାରୁ ବଜେଟ ଅଧିବେଶନ ଆରମ୍ଭ ହୋଇଛି, ସେବେଠାରୁ ହିଁ ଗୃହରେ ପ୍ରତିଦିନ ନୂଆ ନୂଆ ଡ୍ରାମା ଦେଖିବାକୁ ମିଳୁଛି। ଏମିତିକି ବିଧାନସଭାରେ ନାଟକ ଚାଲିଛି ବୋଲି ସାଧାରଣ ଜନତା କହିବାକୁ ଲାଗିଲେଣି। କେତେବେଳେ ଲଣ୍ଠନ ଧରି ବିଜେଡି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଛନ୍ତି ତ ଆଉ କେତେବେଳେ କଂଗ୍ରେସର ବିଧାୟକମାନେ କଳା ଡ୍ରେସ୍ ପିନ୍ଧି ମୁହଁରେ କଳା କପଡ଼ା ବାନ୍ଧି ପ୍ରତିବାଦ କରୁଛନ୍ତି। ମାତ୍ର କେଇ ମିନିଟ୍ ଗୃହ ଚାଲିବା ପରେ ଆରମ୍ଭ ହୋଇଯାଉଛି ବିରୋଧୀଙ୍କ ହୋହାଲ୍ଲା। କିଏ ଝାଞ୍ଜ ବଜାଇଲାଣି ତ କିଏ ଘଣ୍ଟ ବଜାଇଲାଣି। ଆଉ କେବେ କେବେ ତୁରୀ ସାହାନାଇ ସ୍ୱରରେ କମ୍ପୁଛି ବିଧାନସଭା ପରିସର। ସେପଟେ ରାଜ୍ୟରେ ମାଳମାଳ ସମସ୍ୟା, ବିଦ୍ୟୁତ ସମସ୍ୟା, ପାନୀୟ ଜଳ ସମସ୍ୟା ଭର୍ତ୍ତି ହୋଇ ରହିଥିବା ବେଳେ ବିଧାୟକମାନେ କିନ୍ତୁ ଗଣ୍ଡଗୋଳ କରିବାରେ ବ୍ୟସ୍ତ। ଖାଲି ସେତିକି ନୁହେଁ, ଶେଷରେ ସ୍ଥିତି ଏପରି ହୋଇଗଲା ଯେ ବିଧାନସଭା ପରିସରରେ ମନ୍ତ୍ରୀ ଭାଷା କହୁଛନ୍ତି ତ ଆଉ କିଏ ଧସ୍ତାଧସ୍ତି ହୋଇ କଲର ଟଣାଟଣି ହେଉଛନ୍ତି। ଯେଉଁ ଜନତାଙ୍କ ଭୋଟ ନେଇ ବିଧାନସଭାରେ ଜନପ୍ରତିନିଧି ହୋଇଛନ୍ତି, ସେମାନେ ଜନତାଙ୍କ ସମସ୍ୟା କମ୍, ନିଜ ଭିତରେ ଗଣ୍ଡଗୋଳ ଅଧିକ କରୁଛନ୍ତି। ଅନ୍ୟପଟେ ସରକାର ମଧ୍ୟ ଗୃହକୁ ଠିକ୍ ଭାବରେ ଚଲାଇ ପାରୁନାହାନ୍ତି ବୋଲି ମତବ୍ୟକ୍ତ କରିଛନ୍ତି ବରିଷ୍ଠ ସାମ୍ବାଦିକ ବାଇ।
ଦେଖନ୍ତୁ, ଗୃହ ଚାଲିବାର ଦାୟିତ୍ୱ ହେଉଛି ସରକାରଙ୍କର। ଗୃହକୁ ଚଲେଇବାର ଏକମାତ୍ର ଦାୟିତ୍ୱ ହେଉଛି ଯିଏ ସରକାରୀ ଦଳରେ ଅଛନ୍ତି ତାଙ୍କର। ଯଦି ସରକାରୀ ଦଳ ନିଜେ ବିଧାନସଭା ଚଲେଇବାକୁ ଚାହିଁବେ ନାହିଁ, ତାହେଲେ ବିଧାନସଭା ଚାଲିବ ନାହିଁ। ବିଧାନସଭା ଭିତରେ ଯାହା ସରକାରୀ ଦଳ ଏଥର କଲା, ପ୍ରଥମ ଥର ଯେତେବେଳେ ଜୟନାରାୟଣ ମିଶ୍ର ପ୍ରସଙ୍ଗରେ ସରକାରୀ ଦଳର ଆଟିଚ୍ୟୁଡ ଯୋଉ ଭଳିଆ ହେଲା ଏବଂ ବିଧାନସଭା ବାଚସ୍ପତି ଯେଉଁଭଳି ଭାବରେ ତାରାପ୍ରସାଦ ବାହିନୀପତି ବରିଷ୍ଠ ବିଧାୟକଙ୍କୁ ନିଲମ୍ବିତ କଲେ, ସେଇଟା ତ ନିହାତି ଅନାବଶ୍ୟକ ଥିଲା ସେଇଟା। ତେଣୁ ସରକାରୀ ଦଳ ଚାହୁଁଛି ବିଧାନସଭା ନ ଚାଲୁ। ତେଣୁ ସରକାରୀ ଦଳ ଚାହୁଁଛି ବୋଲି ବିଧାନସଭା ଚାଲୁନାହିଁ। ତେଣୁ ବିରୋଧୀଙ୍କ ଉପରେ ଦୋଷ ଲଦିକରି ସରକାରୀ ଦଳ ଖସି ପାରିବ ନାହିଁ। ସରକାରୀ ଦଳର ଦାୟିତ୍ୱ ହେଉଛି ବିରୋଧୀଙ୍କ ସହିତ ନେଗୋସିଏଟ କରିକିରି ବିଧାନସଭାକୁ ଚଲେଇବା। ଯଦି ସେ କାମ ସେ କରିପାରୁନାହାନ୍ତି, ତାହେଲେ ସେଇଟା କାହାର ବିଫଳତା? ସେଟା ସରକାରୀ ଦଳ ବିଫଳତା।
ତେବେ ସବୁ ଦେଖିବା ପରେ ପ୍ରଶ୍ନ ଉଠୁଛି, ଯେଉଁ ନେତାଙ୍କୁ ଲୋକେ ନିର୍ବାଚିତ କରିନେଲେ, ସେମାନେ ଯଦି ଏମିତି ହେବେ, ଲୋକେ ସମସ୍ୟା କାହାକୁ କହିବେ? ନାନା ସମସ୍ୟା ନେଇ ହଜାର ହଜାର କର୍ମୀ ଲୋୟର ପିଏମଜିରେ ପ୍ରତିବାଦ କରୁଛନ୍ତି, ହେଲେ ତାଙ୍କ ସମସ୍ୟା ଶୁଣୁଛି କିଏ? ଅନ୍ୟପଟେ ବିଧାନସଭା ଠିକ୍ ଭାବରେ ନ ଚାଲିପାରିବା ସରକାରଙ୍କ ଅପାରଗତା, କିନ୍ତୁ ବିରୋଧୀ ଦଳ ଉପରେ ଦୋଷ ଲଦି ଖସିଯାଉଛନ୍ତି ସରକାର ବୋଲି ମତବ୍ୟକ୍ତ କରିଛନ୍ତି ବରିଷ୍ଠ ସାମ୍ବାଦିକ। ତେବେ ସବୁରୁ ସ୍ପଷ୍ଟ ହେଉଛି କି ତିନି ରାଜନୈତିକ ଦଳମାନଙ୍କ ଏହି ସ୍ୱାର୍ଥ ପାଇଁ ଆଜି ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।